ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଯଦି ଆପଣମାନେ ମୋ ସର୍ଟ ଭିଡ଼ିଓରୁ ଦେଖିକି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ତ ଏଇଠି ଦେଖନ୍ତୁ, ମୁଁ ସର୍ଟ ଭିଡ଼ିଓରେ ତ ଆପଣ ଦେଖିଥିବେ ହିଁ ଯେ ମୁଁ ଗୋଟେ ପିଆଜ ପତ୍ରର ମୁଁ ଲଡ଼ୁ କରିବି ବୋଲି କହୁଥିଲି। ପିଆଜ ପତ୍ର ଲଡ଼ୁ ମାନେ କ'ଣ? ମାନେ ଗାଁରେ ନା ଲଡ଼ୁ ବୋଲି ହିଁ କୁହନ୍ତି। ଆକ୍ଚୁଆଲି ପିଆଜ ପତ୍ର ପିଠା କହିଲେ କିଛି ମାନେ ଭୁଲ ହେବନି। ତ ଏଇଠି ଦେଖନ୍ତୁ, ପିଆଜ ଷଣ୍ଢା। ଆମେ ନା ଗାଁରେ ୟାକୁ ଆମ ଆଡ଼େ ନା ପିଆଜ ଷଣ୍ଢା ବୋଲି କହନ୍ତି। ତ ପିଆଜ ଷଣ୍ଢାରେ ଯେଉଁ ଉପର ଆଡ଼େ ଯେଉଁ ଛୋଟ ଛୋଟ ଯେଉଁ ଫୁଲ ଲାଗିଛି ନା, ଯେ ଦେଖନ୍ତୁ, ମୁଁ ଯେମିତି ଏଟାକୁ ବାହାର କରିଦେଉଛି, ଆପଣମାନେ ସେମିତି ଏଟାକୁ ବାହାର କରିଦେବେ, ଏଟାକୁ ଖାଆନ୍ତିନି। ଆପଣଙ୍କ ଆଡ଼େ ଯଦି ଖାଆନ୍ତି ତାହେଲେ ମୁଁ କହିପାରିବିନି, କିନ୍ତୁ ଆମ ପଟ ସାଇଡ଼୍ରେ ନା ଏଇଟାକୁ କାଢ଼ି ଦିଅନ୍ତି, ଖାଆନ୍ତିନି। ତାପରେ ଏଇଗୁଡ଼ାକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ କ'ଣ କରିବା, ଚୁନ ଚୁନ କରିକି କାଟିଦେବା। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି। ଦେଖନ୍ତୁ, ତା ଫୁଲ ଗୁଡ଼ାକୁ ମୁଁ ଏଠି ସବୁ କାଢ଼ି ଦେଇଛି। ଦେଖନ୍ତୁ, ତ ଆପଣ ବି ଫୁଲଟାକୁ କାଢ଼ିଦେବେ, ଏଇଟା ଖାଆନ୍ତିନି। ତ ଏଇଠି ଦେଖନ୍ତୁ, ବୋଉ କ'ଣ କରୁଛି ନା ପୁରା ଛୋଟ ଛୋଟ କରିକି ଚୁନା ଚୁନା କରିକି କାଟି ଦେଉଛି। ବେଶୀ ବି ଛୋଟ ଛୋଟ କରିବେନି, ମାନେ ପୁରା ଚୁନା ଚୁନା କରିଦେଲେ ଭଲ ଲାଗିବନି। ମୁଁ ଦେଖେଇବି ଏଇଟା, ଆପଣ ଯଦି ଦେଖେଇ ପାରୁଥିବେ, ବହୁତ ଛୋଟ ଛୋଟ କରିକି ଏଟାକୁ କାଟିବେ। ଆଉ ଏଇଟା ନା ବହୁତ କଅଁଳିଆ, ଆଉ ଶୀତ ଦିନେ ମାନେ ପିଆଜ ଷଣ୍ଢାର ମାନେ ଟେଷ୍ଟ ବହୁତ ଅଲଗା, ବହୁତ ନିଆରା, ଆଉ ନା ବହୁତ ମିଠା, ନ୍ୟାଚୁରାଲି ଗୋଟେ ମିଠା ଲାଗୁଥିଲା ପିଆଜ ଷଣ୍ଢାର ଇଏଟା। ଆଉ ପିଆଜ ଷଣ୍ଢାରେ ନା ଯେଉଁ ତାକୁ ମିକ୍ସ କରିବା ଲାଗି ମୁଁ ଏଠି ଚାଉଳ ଚୁନାର ଗୁଣ୍ଡ ଦେଇଛି। ଆପଣ ଚାହିଁଲେ ଚାଉଳ ଚୁନାର ପେଷ୍ଟ ଦେଇପାରିବେ। ତା ସହିତ ଏଠି ମୁଁ ଦେଇଛି ଧନିଆ ପତ୍ର, ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ପକାଇ ପାରିବେ କଲର୍ ପାଇଁ, ବଟ୍ ମୁଁ ପକାଇଲି କାରଣ ମୋତେ କଲର୍ କୌଣସି ନିଡ଼୍ ନାହିଁ। ଏଇଟା ନ୍ୟାଚୁରାଲି ବି ବହୁତ ଭଲ ଦେଖାଯାଉଥିଲା। ଏଇଟା ମୁଁ ପକାଇଲି ରସୁଣର ଛେଚାଟା, ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମୁଁ ମିକ୍ସ କରିବି। ଆପଣ ଚାହିଁଲେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକିନା ବି ଏଇ ଉପରେ, ମାନେ ଏଇ ପେଷ୍ଟ ଉପରେ ଦେଇପାରିବେ। ବଟ୍ ଆମ ଘରେ ନା ରାଗ ବୋଉ ଏତେ ଖାଇପାରେନି, ତ ସେଥିଲାଗି ମୁଁ ପକାଇଲିନି। ସବୁ ହେଇସାରିଲା ପରେ ଦେଖିବେ କେମିତି ଆପେ ଆପେ ସେଇ ପିଆଜ ଷଣ୍ଢାରୁ ପାଣି ବାହାରି ଆସିବ, କାରଣ ସେ ବହୁତ କଅଁଳିଆଟା ନା। ତ ତାୱାରେ ମୁଁ ସୋରିଷ ତେଲ ପକାଇକି ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଦେଇକି, ତାପରେ ଏଇ ଯେଉଁ ପେଷ୍ଟଟାକୁ ମୁଁ ରଖିଥିଲି ତିଆରି କରିକି, ସେଇଟାକୁ ମୁଁ ୟା ଉପରେ ତାୱାରେ ଭଲ ଭାବରେ ଦେଇକି ଏମିତି ହାତରେ ଏମିତି ସେପ୍ କରିନେବେ। ଆପଣ ଚାହିଁଲେ ଛୋଟ ଛୋଟ ସେପ୍ର ଲଡ଼ୁ କରିପାରିବେ, ଆପଣ ଚାହିଁଲେ ପୁରା ବଡ଼ ବଡ଼ ମାନେ ରୁଟି ଟାଇପ୍ର ବି ବଡ଼ ବଡ଼ ସେପ୍ର କରିପାରିବେ। ମୁଁ ନା ମିଡ଼ିୟମ୍ ସେପ୍ର କରିଛି। ତ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରେ, ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ଦୁଇପଟେ ଏମିତି ସେକିଦେବେ, ମାନେ ଭଲ ଭାବରେ ଏଇଟା ଲାଲ ପଡ଼ିଗଲେ ଏଇଟା ରେଡ଼ି ହେଇଯିବ। କାରଣ ସିଝିବା ଲାଗି ଏଥିରେ କିଛି ବି ନାହିଁ, ଚାଉଳ ଚୁନା ବି ଆପଣ ବହୁତ ଅଳ୍ପ ଦେଇଥିବେ, ତ ସିଝିବା ଲାଗି ଏଇଟା କିଛି ନାହିଁ, ଯେତିକି ସିଝିବାର ଥିଲା ହେଇଗଲା। ତ ଠିକ୍ ଅଛି, ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।